ଅବିଶ୍ୱାସୀ ହୋଇ ଲୋକ ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସାଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ, ଏ ସ୍ଥାନରେ ବନ ମାଝାରି ହୋଇଥିବି ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲି ରାଜ୍ୟକୁ ଆସିଣ ତାହାଙ୍କୁ ଶଙ୍ଖ ନ ପାରିଲି। ସ୍ୱାମୀଙ୍କ ଆଗରେ କି ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖଇ ଯିବି।
ଜାନକୀ, ଜାନକୀ, କଣ ହୋଇଛି ଜାନକୀ? ଜାନକୀ, ଏକାନ୍ତରେ ବସି ମନେ କଣ ଭାବୁଛ ଜାନକୀ? ମତେ ଖୋଲିକରି କୁହ ଜାନକୀ। କଣ ହୋଇଛି ପ୍ରିୟେ? କିମ୍ପାଇଁ ଅବନବ ମସ୍ତକେ ବସିଛ ମଉନ? କଣ ହୋଇଛି ମତେ ଖୋଲିକରି କୁହ।
ଜାନ କି ମୁଖକୁ ଚାହିଁ ଯେ ବୋଲାନ୍ତି କୋଦଣ୍ଡ ସାଇ, କି କାରଣେ ଆଚ ମୁଖ ଶୁଖାଇ, ଚନ୍ଦ୍ରମା ମୁହିଁ ମୁଖେ ହସ କିମ୍ପା କି ମତେ ଆଦେଶ, 4 ଦିନେ ଫେରି ଆସିବି ମୁହିଁ ହେ ରଘୁନନ୍ଦନ, ଏହି ମୋର ଅଭିଳାଷ। ସ୍ୱାମୀ। ଶୁଣ ଆଗ ପ୍ରିୟ ସଗୀ, ଯାଉ କିଛି ଦିନ ବହି, ଲକ୍ଷ୍ମଣ ସହିତେ ଦେବି ପଠାଇ ରେ ରାମା ରତନୀ, ମୋ ରାମା ରତନୀ, ଦେଖିବ ନେତ୍ର ଭରାଇ। ଶୁଣି ସୀତା ଶାନ୍ତ ହେଲେ, ପ୍ରଭୁ ପଦ ପ୍ରଣାମିଲେ, ହରଷ ଚିନ୍ତାରେ ଶ୍ରୀରାମ ଚିନ୍ତି ଶ୍ରୀ ରଘୁନନ୍ଦନ ଅନ୍ତଃପୁରେ ଜଳି ଗଲେ।
ଅବଶ୍ୟ ଜାନକୀ, ତୁମର ଇଚ୍ଛା ମୁଁ କରିବି ପୂରଣ।
ମନର ମାନସ ପୂରଣ। ସ୍ୱାମୀ।
ଜାନକୀ।
ହେ ବରେ ରାମା ମୋର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦ ରଜକୁ ମସ୍ତକେ ଲଗାଇଣ, ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ କରିଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମର। ଆମ୍ଭ ବାକ୍ୟ ମାନି ସୌମିତ୍ରୀ ଯିବେ ତୁମ ସଙ୍ଗର, ଯିବେ ତୁମ ସଙ୍ଗର, କହଇ ଅନଙ୍ଗ ନରେନ୍ଦ୍ର ପ୍ରଭୁ ପାଦ